ଭଦ୍ରାମୀରେ କଥା ହୁଅ ବିନ୍ଦିଆଙ୍କ ସହ। ତାଙ୍କୁ ଅପମାନିତ କରିବାର କୌଣସି ଅଧିକାର ନାହିଁ। ବିନ୍ଦିଆ, ତମେ ଘରକୁ ଯାଅ। ବାହାରେ ଇନ୍ସପେକ୍ଟର ସୁମିତ ଥିବେ, ସେ ତମକୁ ଘରେ ଛାଡ଼ିଦେବେ। ଘରକୁ ଯାଅ ତମେ।
ଚାଲନ୍ତୁ, ଚାଲନ୍ତୁ।
ମେଘା, ବିନ୍ଦିଆ ଘରକୁ ଆସୁଛନ୍ତି। ତମେ ପୂଜାରୁ ଉଠିଯାଅ, ନହେଲେ ମାଙ୍କୁ ବାପାଙ୍କ କଥା ଶୁଣିବାକୁ ପଡ଼ିବ।
ଓକେ।
ଫେରି ଆସିବାକୁ ଦିଅ ବିନ୍ଦିଆକୁ। ଜାଣିବାକୁ ଦିଅ ସମସ୍ତଙ୍କୁ ଯେ ଘରର ବୋହୂ ଘର ବାହାରେ ଥିଲା।
ବୁଝିଲୁ ନା ନାହିଁ? ଆରେ ହଁ ନା କିଛି କହ ତ। ଆରେ ଆରେ ଆରେ, ମରିଗଲି ଲୋ ମୁଁ।
ଏମିତି କହୁଣି କିଏ ମାରିଥାନ୍ତି ବାରମ୍ବାର? କିଏ କଥା ହୁଅନ୍ତି ଏମିତି?
ଜଗନ୍ନାଥ ରକ୍ଷା କରନ୍ତୁ। ଇଏ ତ ମୋ ବିନ୍ଦିଆ ନୁହଁ। ଇଏ କିଏ?
ତମର ସାହସ କେମିତି ହେଲା ଆମ ଘରର ପୂଜାକୁ ଆସିବାକୁ? ଆଉ ତ ପୁଣି ତମର ଏତେ ସାହସ କେମିତି ହେଲା ଯେ ମୋ ବୋହୂର ରୂପ ଧାରଣ କରି ପୂଜାରେ ବସିବାକୁ? ଆଜି ମୁଁ ତମର ଏମିତି ଅବସ୍ଥା କରିବି ଯେ ଏ ଘରର ଦୁଆର ବନ୍ଦ ଡେଇଁବା ପୂର୍ବରୁ ତମେ 100 ଥର ଭାବିବ। ତମେ ମୋ ମର୍ଯ୍ୟାଦାର ଅପମାନ କରିଛ, ମୋ ପରିବାରର ଇଜ୍ଜତକୁ ତଳେ ପକେଇବାକୁ ଚେଷ୍ଟା କରିଛ।
ଯୋଉ ଦଣ୍ଡ ଦବାର ଅଛି ଦେଇ ଦିଅନ୍ତୁ। ମୁଁ ଏସବୁ ଆପଣଙ୍କ ଘରର ଇଜ୍ଜତକୁ ଖରାପ କରିବା ପାଇଁ କରିନି, ବରଂ ଆପଣଙ୍କ ଘରର ଇଜ୍ଜତ ବଞ୍ଚେଇବା ପାଇଁ କରିଥିଲି।
କଣ?
ମୁଁ ଏଠିକି ପୂଜାରେ ହାତ ଯୋଡ଼ି ବସିବା ପାଇଁ ଆସିଥିଲି, କିନ୍ତୁ ଯେବେ ମୁଁ ଦେଖିଲି ଯେ ପୂଜା ମଝିରେ ବିନ୍ଦିଆ କୁଆଡ଼େ ଘର ଛାଡ଼ିକି ଚାଲି ଯାଉଛନ୍ତି, ଏଠାରେ ସମସ୍ତେ ତାଙ୍କୁ ଅପେକ୍ଷା କରୁଛନ୍ତି, ମୋତେ ଲାଗିଲା ଯେ ସତ ସମସ୍ତଙ୍କ ସାମ୍ନାକୁ ଆସି ନଯାଉ। ବାସ୍ ଏଇଥିପାଇଁ ମୁଁ ତାଙ୍କ ଜାଗାରେ ବସିଗଲି।
ଆଜ୍ଞା, ଆପଣ ଖରାପ ଭାବିବେନି ଯଦି ଗୋଟେ କଥା କହିବି।
କହ।
ଆଜ୍ଞା, ଏମିତିରେ ମେଘା କିଛି ଭୁଲ କରିନି ଆଜ୍ଞା। ଯଦି ମେଘା ଏଠିକୁ ଠିକ ସମୟରେ ଆସିନଥାନ୍ତା ନା, ତ ଆପଣ ହିଁ ଦେଖନ୍ତୁ, ଘରକୁ ଆସିଥିବା ଅତିଥିମାନେ ସବୁ ତୁ ତୁ କରିକି ଚାଲି ଯାଇଥାନ୍ତେ। ଏବେ ଦେଖନ୍ତୁ, ବିନ୍ଦିଆ ତ ଖୁସି ଖୁସି ଘରୁ ବାହାରକୁ ଚାଲିଗଲା, ଆଉ ସେ ଥରୁଟିଏ ବି ଭାବିଲାନି ଯେ ଆଜି ଗୋଟେ ଏତେ ବଡ ବ୍ରତ, ସେ ଘରର ନୂଆ ବୋହୂ, ତାର ଆଜି ପ୍ରଥମ ବ୍ରତ, ତାର ଏଠି ରହିବାର ଥିଲା ନା, କିନ୍ତୁ ନାଇଁ। ମୁଁ ତ ଆଜ୍ଞା ବେଶୀ କିଛି କହୁନି, ବାସ୍ ଯାହା ଠିକ କଥା ସେଇଟା କହିଦେଲି ମୁଁ।
ମେଘା, ତମେ ଏ ଘର ଛାଡ଼ି ଅତି ଶୀଘ୍ର ଚାଲିଯାଅ। ଶୁଣିପାରିଲନି ତମେ? ଏଠୁ ଚାଲିଯାଅ ଏବେ।
ଆରେ ଇଏ କଣ ହେଇଗଲା? ଆରେ କେମିତି ଅନର୍ଥ ହେଇଗଲା? ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, ଏବେ ଆମ ଘରର କୌଣସି ପାପ ହବନି ନା? ଆମେ କୌଣସି ବିପଦକୁ ସାମ୍ନା କରିବାନି ନା? ଆରେ ପ୍ରଥମ ଥର ଏ ଘରର ବୋହୂ ପୂଜାର ଅପମାନ କରିଦେଲା ଆଉ ସେ ଚାଲିଗଲା। ହେ ଭଗବାନ! ଆଜ୍ଞା, ଆପଣ ଦେଖନ୍ତୁ ନା, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର କୌଣସି ଆଜ୍ଞାର କେବେ ବି ଉଲ୍ଲଂଘନ କରିନି। ଆପଣଙ୍କ ପୂର୍ବପୁରୁଷରୁ ଚାଲି ଆସିଥିବା ସବୁ ପରମ୍ପରାର ମୁଁ ସମ୍ମାନ ରଖିଛି। ଆପଣଙ୍କର ପ୍ରତ୍ୟେକ କଥା ମୁଁ ବେଦର ଗାର ବୋଲି ମାନି ନେଇ ଆସିଛି। କିନ୍ତୁ ଆପଣ ହିଁ ଦେଖନ୍ତୁ ନା, ଏ ବିନ୍ଦିଆ ରାଣୀ ତ ସବୁ କିଛି ମାଟିରେ ମିଶେଇ ଦେଲା। ମୁଁ କଣ କରିବି ମତେ ତ କିଛି ବୁଦ୍ଧି ବାଟ ଦିଶୁନି।
ବିନ୍ଦିଆ କୋଉଠି? ଖୋଜିକି ଆଣ ତାକୁ ଏବେ।
ଆଜି ତ ବିନ୍ଦିଆକୁ କ୍ଷମା ମିଳିବନି। ଅଭୟର ବାପା ତାକୁ ଆଜି ହିଁ ଘରୁ ବାହାର କରିଦେବେ।
ବିନ୍ଦିଆ!
Yes sir.
Abhay, ତମେ ଘରକୁ ଯାଅ ବାବା।
ନାଇଁ ସାର୍, ମୁଁ ଆପଣଙ୍କୁ ଏମିତି ଏକା ଛାଡ଼ି ଦେଇ ଯାଇପାରିବିନି।
ଆରେ, ଏକୁଟିଆ ମୁଁ କୋଉଠି ଅଛି? ଏଇ ଦେଖ, ଭୋଳାନାଥଙ୍କୁ ଦେଇକି ଯାଇଛନ୍ତି ତମ ସ୍ତ୍ରୀ। ବିନ୍ଦିଆ ବହୁତ ଭଲ ଝିଅ ଅଭୟ। ଖୋଲା ମନର ଝିଅ ସିଏ, ତା ମନ ସମ୍ପୂର୍ଣ୍ଣ ସ୍ୱଚ୍ଛ। ତେବେ ତ ନେତାମାନଙ୍କୁ ସେଇ କଥା ବୁଝେଇଦେଲେ ଯାହା ମୋତେ ବୁଝେଇବାକୁ କଷ୍ଟ ହେଉଥିଲା। ଏବେ ତମେ ଯାଅ, ତା ପୂଜାକୁ ତମେ ସମ୍ପୂର୍ଣ୍ଣ କର ଅଭୟ। ସେ ପୂଜା ଛାଡ଼ିକି କେବଳ ମୋ ଜୀବନ ବଞ୍ଚେଇବାକୁ ଆସିଥିଲା ନିଜ କର୍ତ୍ତବ୍ୟ ଭାବିକି। ତମେ ନିଜର ଧର୍ମ ପାଳନ କର। ଯାଅ, ଘରକୁ ଯାଅ। It's an order.
ତୁ ନିଜେ ନିଜକୁ କଣ ଭାବୁଛୁ? ଏମିତି ଭାବେ ପୂଜା ଛାଡ଼ିକି ଯିବୁ ତୁ? ତୁ ଜାଣିଛୁ ଏ ପୂଜା କାହିଁକି ହୁଏ? ଏ ପୂଜାରେ ଜଣେ ସ୍ତ୍ରୀ ତା ସ୍ୱାମୀର ସୁଖ ସମୃଦ୍ଧି ଆଉ ସଫଳତା ପାଇଁ ପ୍ରାର୍ଥନା କରିଥାଏ। କିନ୍ତୁ ତୋର ନିଜ ସ୍ୱାମୀ ପାଇଁ ଆଦୌ ଚିନ୍ତା ନାହିଁ। ମୁଁ ବାରମ୍ବାର ଅଭୟକୁ ଗାଳି ଦଉଥିଲି ଯେ ତାର ନିଜ ସ୍ତ୍ରୀ ପାଇଁ କୌଣସି ଚିନ୍ତା ନାହିଁ, କିନ୍ତୁ ତୋ ପାଇଁ ତ କୌଣସି କଥାର ମୂଲ୍ୟ ନାହିଁ, ନା ପରମ୍ପରାର ନା ଘରର ରୀତିନୀତିର। ତୋର ସାହସ କେମିତି ହେଲା ଯେ ପରିବାରରେ ଗୁରୁଜନଙ୍କର ଅନୁମତି ନ ନେଇ ତୁ ଘରର ଦୁଆର ବନ୍ଧକୁ ଡେଇଁ ଚାଲିଗଲୁ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ହଁ, ତୋର ନା ଗୁରୁଜନ ମାନଙ୍କ ପ୍ରତି କୌଣସି ବି ସମ୍ମାନ ନାହିଁ, ଟିକେ ବି ଇଜ୍ଜତ ନାହିଁ। ଆରେ କଣ ଭାବିଲୁ ତୁ ଯେ ଗପ ଥାଆନ୍ତୁ ଶାଶୁ ଶ୍ୱଶୁର, କିନ୍ତୁ ମୁଁ ତ ଏଇଆ କରିବି ଯାହା ମୋର ଇଚ୍ଛା ହବ। ହଁ ଆଜ୍ଞା, ମୁଁ ତ କହୁଛି ଆକୁ ଏମିତି ଦଣ୍ଡ ଦିଅନ୍ତୁ ଯେ ଏ ଜୀବନରେ କେବେ ବି ଭୁଲିବନି। ଗୋଟେ କାମ କରନ୍ତୁ, ୟାକୁ ନା ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଅନ୍ତୁ। ହଁ।
ହଁ।
ହେ, ୟାକୁ ଦଣ୍ଡ ମିଳିବ, ଦଣ୍ଡ ତ ତତେ ନିଶ୍ଚୟ ମିଳିବ। ଆଜି ଏଇ ଥାଳିରେ ତୁ ଆଳତି କରିବୁ।
ହସ୍ପିଟାଲକୁ ଆସିକି ମୋ କାମ ବିଗାଡ଼ିଛି ଇଏ। ଏବେ ମିଳିବାକୁ ଦିଅ ୟାକୁ ଭୟଙ୍କର ଦଣ୍ଡ।
ଶୁଣିପାରିଲୁନି ମୁଁ କ'ଣ କହିଲି? ଥାଳିକୁ ଧର।
ଆରେ ତତେ କଣ ଶୁଭୁନି କି? ତୋ ଶ୍ୱଶୁର କଣ କହୁଛନ୍ତି?
ଏଇ ଥାଳିରେ ଆଳତି କର, ଯା। ପଣ୍ଡିତ ଆଜ୍ଞା, ଜଲ୍ଦି ଆରମ୍ଭ କରନ୍ତୁ।
ଆଜ୍ଞା।
ଆରେ, ତମେ ପାଗଳ ହେଇଯାଇଛ ନା କଣ? ତାକୁ ସାହାଯ୍ୟ କରିବାକୁ ଯିବ ତ ମା ଅଧିକ ରାଗିଯିବେ। ଏଇଠି ହବ।
ଆଳତି ତ ସ୍ୱାମୀଙ୍କ ସହିତ ହବା ଉଚିତ। ଅଭୟ,
ମୁଁ ଏଇଠି ଅଛି।
ନିଅ, ୟାକୁ ଧର। ଆଳତି ଥାଳିରେ ଚାଉଳଟା ରଖିଦିଅ।
ଇଏ କଣ ବାପା? ମା, ଇଏ କଣ?
ତୋ ସ୍ତ୍ରୀ ପୂଜା ଛାଡ଼ିକି ଯାଇଥିଲା, ତାକୁ ତା ଦଣ୍ଡ ତ ମିଳିବ ନା?
ଆଉ ଆପଣ ତାଙ୍କୁ ଏମିତି ଦଣ୍ଡ ଦଉଛନ୍ତି? ପୂଜା ଛାଡ଼ିକି ତ ମୁଁ ବି ଯାଇଥିଲି, ଆଉ ଆପଣଙ୍କ ଜ୍ୱାଇଁ ବାବୁ ବି ହସ୍ପିଟାଲକୁ ଯାଇଥିଲେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। କରେଇ ଦେଲୁ ନା ବାପା ପୁଅଙ୍କ ଭିତରେ ଝଗଡ଼ା? ଏବେ ତ ଭାରି ଖୁସି ଥିବୁ ତୁ। ଆରେ ଯେବେଠୁ ଆସିଛୁ ନା, ସବୁଦିନ ସବୁଦିନ ଯୁକ୍ତି କରୁଛି ପୁଅ ତା ବାପାଙ୍କ ସହିତ।
ଆପଣ ଜାଣିଛନ୍ତି ନା ନାଇଁ ଇଏ ହସ୍ପିଟାଲ କାହିଁକି ଯାଇଥିଲେ? ସିଏମ୍ ସାର୍ଙ୍କ ଜୀବନ ବଞ୍ଚେଇବା ପାଇଁ, ଆଉ ବଞ୍ଚେଇକି ବି ଆସିଲେ। କାହିଁକି ନା ୟାଙ୍କ ପାଇଁ ଜଣେ ଲୋକର ଜୀବନ ବଞ୍ଚେଇବା ପୂଜା ଠାରୁ ବି ଅଧିକ ଇମ୍ପୋର୍ଟାଣ୍ଟ ଆଉ ହବା ବି ଦରକାର।
ସିଏମଙ୍କର ସିକ୍ୟୁରିଟିର ଦାୟିତ୍ୱ ତୋର, ଘର ବୋହୂର ନୁହେଁ। ସିଏମଙ୍କ ସୁରକ୍ଷାର ଚାକିରି ତୁ କରୁଛୁ, ଯଦି ଏତିକି ବି ନ ହଉଛି ତୋ ଦ୍ୱାରା, ଘରେ ବସିଯା ଚୁଡ଼ି ପିନ୍ଧିକି। ଆମ ଘରର ବୋହୂର କାମ ହେଲା ଘର ସମ୍ଭାଳିବା। ଆରେ ଏମିତି ସେମିତି କାମ କରିବା ଉଚିତ ନୁହେଁ। ଶୁଣ ବିନ୍ଦିଆ, ଆମ ଘରର ପରମ୍ପରାକୁ ଭାଙ୍ଗିକି ଏ ଘରର ଦୁଆର ବନ୍ଧ ଡେଇଁବା କଥା ଭାବିବୁନି ମଧ୍ୟ, ନହେଲେ।
ନହେଲେ କଣ ବାପା? ବିନ୍ଦିଆ କାହାକୁ ସାହାଯ୍ୟ କଲେ ବୋଲି ମତେ ଚୁଡ଼ି ପିନ୍ଧିବା ଦରକାର? କାରଣ ମୋର ପୁରୁଷ ପଣିଆ କମିଯାଇଛି। ତାହେଲେ ଆପଣଙ୍କୁ ତ ବଡ଼ ପୁରୁଷ ପଣିଆର ଅନୁଭବ ହଉଥିବ ବାପା, ଆପଣ ଚୁଡ଼ି ପିନ୍ଧୁଥିବା ହାତକୁ ଯେତେବେଳେ ଭାଙ୍ଗି ଦିଅନ୍ତି।
ଅଭଦ୍ର!
ଜଣେ ମଣିଷ ସେତେବେଳେ ହାତ ଉଠେଇଥାଏ ଯେତେବେଳେ ତାଙ୍କ ପାଖରେ କହିବା ପାଇଁ କିଛି ନଥାଏ। ଆଉ ଆମର ସବୁ ଆର୍ଗୁମେଣ୍ଟର ଏଇଆ ହିଁ ପରିଣାମ ହବ, କାରଣ ଆପଣଙ୍କ ପାଖରେ ମୋର କୌଣସି ବି ପ୍ରଶ୍ନର କେବେ ବି କୌଣସି ବି ଉତ୍ତର ନଥିବ ବାପା।
ଅଭୟ, ପୁଅଙ୍କର ଝଗଡ଼ା ଲଗେଇ ଶାନ୍ତି ମିଳିଲାନି ଯେ ଏବେ ଆଗକୁ ଯାଉଛୁ ଆହୁରି ନିଆଁ ଲଗେଇବାକୁ। ଏ ଘରେ ଯାହା ବି ଅଘଟଣ ହଉଛି ନା, ସେ ସବୁ ତୋରି ପାଇଁ ହଉଛି। ନର୍କରେ ପଡି ମରିବୁ ତୁ, ଭଗବାନ ବି ତତେ କ୍ଷମା କରିବେନି। ହଁ।
ରୁହ, ପାଗଳ ହେଇଯାଇଛ ନା କଣ? ଏଇଠି ଠିଆ ହୁଅ।
ତମ ଭାଇ ଏମିତି ହିଁ ମାନ ବଢଉଛି ଏ ଝିଅର। କାହାର ବି ଜୀବନ ବଞ୍ଚେଇନି ଇଏ।
କଣ କହୁଛ? କଣ ଠିକ କହୁଛ? ଠିକ କହୁଥିବ ତମେ ହରି।
ବାପ ପୁଅଙ୍କର ଝଗଡ଼ା ଲଗେଇ ଶାନ୍ତି ମିଳିଲାନି ଯେ ଏବେ ଆଗକୁ ଯାଉଛୁ ଆହୁରି ନିଆଁ ଲଗେଇବାକୁ।
ଅଭୟ ବାବୁଙ୍କୁ ମୋ ପାଇଁ କେତେ କଷ୍ଟ ସହିବାକୁ ପଡୁଛି।
ସିଏମଙ୍କର ସୁରକ୍ଷାର ଚାକିରି ତୁ କରୁଛୁ, ଯଦି ଏତିକି ବି ହଉନି ତୋ ଦ୍ୱାରା, ଘରେ ବସିଯା ଚୁଡ଼ି ପିନ୍ଧିକି।
ଆରେ, ତୋ ବାପା କୋଉ ପ୍ରଥମ ଥର ହାତ ଉଠେଇ ନାହାନ୍ତି ତୋ ଉପରେ। ଯେତେବେଳେ ତୁ ଛୋଟ ଥିଲୁ ଆଉ ତୁ ଭୁଲ କରୁଥିଲୁ, ସେତେବେଳେ ବି ତ ତୁ ମାଡ଼ ଖାଉଥିଲୁ ନା? ଏବେ ଏମିତି ପୁଣି କଣ ହେଇଗଲା?
ଭୁଲ ପାଇଁ ଯଦି ମତେ ମାରିଥାନ୍ତେ ନା ମା, ତାହେଲେ ଏତେ ଦୁଃଖ ଲାଗିନଥାନ୍ତା। କିନ୍ତୁ ବାପାଙ୍କର ରାଗ ନା ସବୁବେଳେ ଅକାରଣରେ ରହିଥାଏ, ବିନା କୌଣସି ଠିକ କାରଣରେ ସବୁବେଳେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଏଇଥର ତୋ ବାପାଙ୍କ ରାଗ ନା କୌଣସି ଅକାରଣରେ ହେଇନି। ବିନ୍ଦିଆ ଭୁଲ କରିଛି ତ ପୁଣି।
କଣ ଭୁଲ କରିଛନ୍ତି ବିନ୍ଦିଆ ମା? କଣ ଭୁଲ କରିଛନ୍ତି? ଆରେ, କାହାର ଜୀବନ ବଞ୍ଚେଇବା କେବେଠାରୁ ଭୁଲ ହେବାକୁ ଲାଗିଲାଣି?
ତୁ ତାକୁ ସମର୍ଥନ କରୁଛୁ ଅଭୟ?
ଏ ଲୁହ ଏଥିପାଇଁ ନୁହେଁ ଯେ ମତେ ଆଘାତ ଲାଗିଛି। ଏ ଲୁହ ଏଥିପାଇଁ ଯେ ମୋ ପାଇଁ ମୋ ସ୍ୱାମୀଙ୍କୁ ଆଘାତ ଲାଗିଛି। ସେଇ ମଣିଷଙ୍କୁ ଆଘାତ ଲାଗିଛି ଯାହାଙ୍କ ପାଇଁ ମୁଁ ବଞ୍ଚିଛି। ଦୁଃଖରେ ଅଛନ୍ତି ସେ ମୋ ପାଇଁ। ଏ ଲୁହ ତାଙ୍କ ଦୁଃଖ ପାଇଁ, ମୋ ଦୁଃଖ ପାଇଁ ନୁହେଁ।
ତୁ ତା ପାଇଁ ଦୁଃଖ କରୁଛୁ ଅଭୟ, ଯାହାକୁ ତୋ ଦୁଃଖର ଟିକେ ହେଲେ ବି ଚିନ୍ତା ନାହିଁ। ତାକୁ ତ ଏତିକି ବି ଲାଜ ନାହିଁ ଯେ ଏତେ ବଡ ଘଟଣା ଘଟିଗଲା ତା ସ୍ୱାମୀ ସହିତ, ତ ତତେ ଦେଖା କରିବାକୁ ଆସିଥାନ୍ତା। ତାର ନା ତୋ ସହିତ ଆଉ ତୋ ଘର ସହିତ କୌଣସି ସମ୍ପର୍କ ନାହିଁ।
ପ୍ରତିଜ୍ଞା ନେଉଛି, ମୋ ପାଇଁ ଏ ଘରର ମାନ ଉପରେ, ମୋ ସ୍ୱାମୀଙ୍କ ଉପରେ, ମୋ ପରିବାର ଉପରେ କୌଣସି ପ୍ରକାରର କୌଣସି ଆଞ୍ଚ ଆସିବନି। ପ୍ରତିଜ୍ଞା ନେଉଛି ମାତାରାଣୀ, ମୋ ପାଇଁ ଏ ଘରେ କେବେ ବି କୌଣସି କଳହ, କୌଣସି ଅଶାନ୍ତି ହବ ହିଁ ନାହିଁ।